ଅସମ୍ଭାଳ ହେଲାଣି ବିଜେଡିରେ ଅସନ୍ତୁଷ୍ଟଙ୍କ କନ୍ଦଳ। ଜଳେଶ୍ୱରରେ ବିଜେଡି କର୍ମୀ ବିଜେପିରେ ମିଶିଲେ। ବିଜେଡିର ଦଳୀୟ କନ୍ଦଳ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ରାଇବଣିଆ ଅଞ୍ଚଳରୁ ବିଧାୟକଙ୍କ ନିଜ ଗ୍ରାମ ପଞ୍ଚାୟତ ଖୁଆଡ଼ ଅଞ୍ଚଳରୁ ଶତାଧିକ ବିଜୁ ଜନତା ଦଳର କର୍ମୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବା ଘଟଣା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୋମବାର ଦିନ ଜଳେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଭାଜପା ବିଧାୟକ ପ୍ରାର୍ଥୀ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଉପସ୍ଥିତିରେ ଦଳରେ ମିଶିବା ସଙ୍ଗେ ସଙ୍ଗେ ସେମାନଙ୍କ ବିଧାୟକଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାଜପା ଦଳରେ ମିଶିଛନ୍ତି ବୋଲି ସାମ୍ବାଦିକଙ୍କ ଆଗରେ ପ୍ରକାଶ କରିଛନ୍ତି।
ବିଜେଡ଼ିର ଦୁର୍ନୀତି ବହୁତ, ତେଣୁକରି ଆମେ ସେ ଦୁର୍ନୀତିକୁ ଆଉ ସହି ନପାରି ଆମେ ବିଜେପିରେ ଯୋଗ ଦେଲୁ। ଏମିତି ଆଉ ଦୁର୍ନୀତି ଆମେ ଦେଖିପାରିବୁନୁ। ଦୁର୍ନୀତି କେମିତି ହଟିବ, ସିଏ ହେଉଛି କେବଳ ଏକମାତ୍ର ପାର୍ଟି ବିଜେପି। ତେଣୁ ବିଜେପିକୁ ଆମେ ବହୁତ ସମର୍ଥନ କରୁ ଆଉ ବିଜେପି ପାଇଁ ଆମେ ଆଗକୁ ବହୁତ ଲାଗିବୁ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।